ସକାଳୁ ଉଠିଲି, ଦେଖିଲାକୁ ବର୍ଷା। ବର୍ଷା ରୁ ହିନସ୍ଥା। ପାଣିର ଝରଣାରେ ମନ ଶାନ୍ତି ପାଉଛି। ଝରା ବର୍ଷା ପାଣି ମାଟିକୁ ନୂତନ ଜୀବନ ଦେଉ, ମୋ ମନକୁ ମଧ୍ୟ। ବର୍ଷାର ଝରଣା ହୃଦୟର ହିନସ୍ଥା। ବର୍ଷା ମେଘ ଝରେ, ବର୍ଷା ମେଘ ଝରେ ଅସଂଖ୍ୟ ଦୁନିଆ ଧୂପ ହୃଦୟର ହିନସ୍ଥା। ମଙ୍ଗଳବାର ଦିନଟା ଆରମ୍ଭ ହେଲା ହସ ସହିତ। ଆଜିର ମଙ୍ଗଳବାର ଛୋଟ ଛୋଟ ମୁହୂର୍ତ୍ତ ଓ ସ୍ମୃତି। ଦିନଟା କେମିତି କଟିଲା, ଚାଲନ୍ତୁ ଆପଣମାନଙ୍କୁ ଦେଖ। ମଙ୍ଗଳବାର ସକାଳ ଆରମ୍ଭ ହେଲା ଗରମ ଗରମ ଜଳଖିଆ ସହିତ, ମାନେ ଉପମା ଆଉ ଡାଲମା, ଆଉ ତା ସହିତ ପରଟା ଆଉ ଆଳୁ ଭଜା। ସକାଳର ମଜା ଗରମ ସୁଆଦିଆ ଜଳଖିଆ। ମଙ୍ଗଳବାର ସକାଳ ଭଲ ଖାଦ୍ୟ, ଭଲ ଭଲ ମୁଡ, ନୂଆ ଉତ୍ସାହ ସହିତ। ବର୍ଷା ଆସିଲା, ମୋ କପଡା ମନେ କହୁଛି କିଛି ହେବ ନାହିଁ, ମୁଁ ବାସ୍ ଖାଲି ଭିଜିଯିବି। ସାନା ବର୍ଷା ପାଇଁ ମୋ କପଡା କହୁଛି ମୁଁ ଟିକେ ବାସ୍ ସୁଇମିଂ ହେବି। ବର୍ଷା ପାଗ ପାଇଁ ମୋ କପଡାର ଅବସ୍ଥା। ଭଲ ମୁଡ ଓ ନୂଆ ଉତ୍ସାହ ସହିତ ମୋର ଲଞ୍ଚ। ଆଜି ଲଞ୍ଚରେ ବନେଇଥିଲି ଉଷୁନା ଭାତ, ତା ସହିତ ଛୁଇଁ ଝୋଳ, ଆଳୁ, ସାରୁ, ବଢି, ବାଇଗଣ, ଆଉ ତା ସହିତ ବନେଇଥିଲି କୋବି ଆଉ ସୋୟାବିନର ତରକାରୀ। ମୋ ଝିଅ ପାଇଁ ବନେଇଥିଲି ଆଳୁ ଭଜା। ସକାଳେ ଆଳୁ ଭଜା ବନେଇଥିଲି, ତାକୁ ଟେଷ୍ଟ ଲାଗିଲା, ଭଲ ଲାଗିଲା, ସେଥିପାଇଁ ତା ପାଇଁ ଟିକେ ଆଳୁ ଭଜା ବନେଇ ଦେଇଥିଲି। ଆଉ ତା ସହିତ କାଲିର ବଞ୍ଚି ଯାଇଥିଲା ଓଉ ଖଟା ଓ ତା ସହିତ ଦୁଇ ଖଣ୍ଡ ବାଇଗଣ ଭଜା। ମୋ ପାଇଁ ହିଁ କରିଥିଲି ବାଇଗଣ। ଖାଇସାରିଲା ପରେ ଏଠି ମା ଝିଅ ଟିକେ ମସ୍ତି ଚାଲିଲା। ଶୋଇ ଦେଇ ସାରିଲା ପରେ ପ୍ରଥମେ ବାସନ ମାଜି ଦେଇଥିଲି। ବାସନ ମାଜି ସାରିଲା ପରେ କ୍ୟାମେରା ସେଟଅପ୍ କରି ମୋର କ୍ରାଫ୍ଟ କରିଦେଇଥିଲି। ଇଏ ହେଲା ଆଜିର କ୍ରାଫ୍ଟ। ଇଭିନିଂରେ ବସେଇ ଦେଇଥିଲି ଚାହା। ଚାହା ସହିତ ମୋ ଝିଅର ଟିକେ ଏପଟେ ବସେଇ ଦେଇଥିଲି ଗରମ ପାଣି। ତାକୁ ଖୋଇ ସାରି ସାରିଲା ପରେ ବାହାରି ଯାଇଥିଲି ସନ୍ଧ୍ୟା ଦେବାକୁ। ଆଉ ଏଠି ଦେଇ ଦେଇଥିଲି ସନ୍ଧ୍ୟାବତୀ। ସନ୍ଧ୍ୟାବତୀ ଦେଇ ସାରିଲା ପରେ ଝୁଣା ବୁଲେଇ ଦେଇଥିଲି ଘର ସାରା। ଝୁଣା ରେଡି କରିକି ପ୍ରଥମେ ଠାକୁର ଘର ବୁଲେଇ ଦେଇଥିଲି, ତାପରେ ସବୁ ଘର ସାରା ବୁଲେଇ ଦେଇଥିଲି, କାରଣ ମଙ୍ଗଳବାର ଆଜି, ସେଥିପାଇଁ ଝଣାର କାର୍ଯ୍ୟକ୍ରମଟି ଚାଲିଥିଲା। ଝୁଣା ଦେଇ ସାରିଲା ପରେ ବହି ପଢି ଦେଇଥିଲି। ବହି ପଢି ସାରିଲା ପରେ ଠାକୁର ବାସନ, ଠାକୁର ଘର ପୋଛା ସବୁ ସାରି ସାରିଲା ପରେ ତଳକୁ ପଳେଇ ଯାଇଥିଲି। ପ୍ରଥମେ ଚକଟି ଦେଇଥିଲି ଅଟା, ତା ସହିତ ଲଞ୍ଚରେ ବଞ୍ଚି ଯାଇଥିଲା ସୋୟାବିନ୍ ଆଉ କୋବିର ତରକାରୀ। ବାସ୍, ଡିନର ସରି ସାରିଲା ପରେ ଏଠି ମୁଁ ମୋର କ୍ଷୀର ହର୍ଲିକ୍ସ ଗୋଳେଇକି ପିଇ ଦେଇଥିଲି। ଆଜି ପାଇଁ ଭିଡ଼ିଓଟି ଏତିକି, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।